ସରିଲା ବର୍ଷାଙ୍କ ବାହାଘର।
ଆଉ ଏ ବର୍ଷା ଦିଦିଙ୍କ ବାହାଘରକୁ ଦେଖିକି ଇଆଡ଼େ ଚିନ୍ତାରେ ପଡ଼ିଗଲେଣି ଅନୁଭବ ମହାନ୍ତି। ଆଉ କଣ କରିବେ, କେମିତି ବଞ୍ଚିବେ? ହାତରେ ତ କର୍ମ କଲେ, ଏବେ ଭାବି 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 ତାଙ୍କ ମୁଣ୍ଡ ଆଉ କିଛି କାମ ଦଉନି। ହ୍ୟାଲୋ, ହାଇ ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜ୍ଞା, ଭଲ ମନ୍ଦ ସବୁଦିନ ଶୁଣି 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 ଆଜ୍ଞା ଭାରି ଇରିଟେଟ୍ ଲାଗିଲେଣି। ଆଜି ଚାଲନ୍ତୁ, ଭଲ ମନ୍ଦ ନ ପଚାରି ଡାଇରେକ୍ଟ ଭିଡ଼ିଓ ଉପରକୁ ଯିବା। ମାନେ ସେଇ ବର୍ଷା ଦିଦି, ସେଇ ଅନୁଭବ ଭାଇ, ତାଙ୍କର କ'ଣ ହେଲା, ସିଚୁଏସନ କ'ଣ ହେଲା, କେମିତି ରହିଲା। ଆଉ ସିଏ ତ ତାଙ୍କର ସିଏ ବାହା ହେଇକି ଶାଶୁଘର ପଳେଇଲେ। ଆଉ ଆଙ୍କର ଇଏ କାନ୍ଦି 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 ଆଙ୍କ ଆଖିରେ ଲୁହ ଶୁଖୁନି କି ସେ ମାନେ ଆଙ୍କ ଘରେ ପଡ଼ିଥିବା ସେଜ ଗଦି ବି ଶୁଖୁନି। ଆଉ କେମିତି ଶୁଖୁନି, କ'ଣ ହଉନି? ଆଉ ଚାଲନ୍ତୁ, ଆପଣମାନେ ସିନା ପ୍ରଥମରୁ ଶେଷ ଯାଏଁ ଦେଖିଲେ ସବୁ ଜାଣିପାରିବେ, ଆଉ ଅଧାରୁ ଛାଡ଼ିକି ପଳେଇଲେ କ'ଣ ଜାଣିବେ କହିଲେ? ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ବର୍ଷା ଦିଦି କେମିତି ଶାଶୁଘରକୁ ଗଲେ, ଅନୁଭବ ଭାଇ କେମିତି ତାଙ୍କୁ ମନେ ପକେଇ କାନ୍ଦୁଛନ୍ତି, ସବୁ ଜାଣିପାରିବେ ଭିଡ଼ିଓଟି ଦେଖିଲେ।
ପଣା ସଂକ୍ରାନ୍ତି ଦିନ ମୁଣ୍ଡରେ ଓଢ଼ଣା ଟାଣି ଶାଶୁ ଘରକୁ ଗଲେ ବର୍ଷା ପ୍ରିୟଦର୍ଶିନୀ।
ସାଙ୍ଗମାନେ, ଆଏ ମନ ଭାବୁଥିଲା ଯାହା କାଳେ ପ୍ରାପ୍ତ ହେଲା ତା। ଦେଖୁନାହାନ୍ତି, ସିଏ ବର୍ଷା ଦିଦି ତାଙ୍କ ସିଏ ବାହା ହେଇକି ଶାଶୁଘରକୁ ପଳେଇଲେ। ତାଙ୍କର ସିଏ ତାଙ୍କ ସୁଖ ସଂସାର କରିକି ସିଏ ଖୁସିରେ ରହିବେ। ଇଆଡ଼େ ଅନୁଭବ ଭାଇଟି ମାନେ କାନ୍ଦି କାନ୍ଦି ଆଙ୍କ ଦିନ ସରିବନି। ଆଉ କାହିଁକି ଆପଣମାନେ ଜାଣିଛନ୍ତି ନା? ଦେଖିଲେ, ଆଙ୍କୁ ଇଏ ଦେଖେଇଲା ଭଳିଆ କାମ କରିଦେଲେ ଇଏ ବର୍ଷା ଦିଦି। ଆଙ୍କର ଇଏ କାନ୍ଦି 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 ଆଙ୍କ ଦିନ ରାତି ବି ସରିନି। ଆଉ ଯେହେତୁ ସିଏ ସେଇ ଦେଖେଇଲା ଭଳିଆ କାମ କଲେ, ସିଏ ସେମିତି କାମ କଲେ, ଇଏ ଯେମିତି ଦିଲ୍ଲୀ ଯାଇକି ଲୁଚିକି ବାହାରିଲେ, ଇଏ ସେମିତି କୋଉଠି ଯାଇକି ଲୁଚିକି ବାହାରିଲେ। ଆଉ ଆଙ୍କୁ ଦେଖେଇଲା ଭଳିଆ କାମ କଲେ ଆଉ ଆଙ୍କୁ ଇନଭାଇଟ୍ କରିଦେଲେ। ହଁ, ଇଏ ଯାଇଥିବେ କି ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ମାନେ ପ୍ରପର ସ୍ପଟ ଉପରେ ପହଞ୍ଚିଲେ ସବୁ ଦେଖିଲେ ଆପଣମାନଙ୍କୁ ଜଣେଇବୁ। ଆଉ ତାପରେ ଆଙ୍କର ଇଏ ଯେମିତି ଏମିତି କଲେ, ଆଉ ବର୍ଷା ଦିଦି ତାଙ୍କୁ ବି ଦେଖେଇକି ସେମିତି କଲେ। ତାପରେ ସିଏ କାନ୍ଦିଲେ, ଆଙ୍କ ବାହାଘର ହେଲା, ସିଏ କାନ୍ଦିଲେ। ସେମିତି ତାଙ୍କ ବାହାଘର ହେଇଛି, ଏବେ ଇଏ କାନ୍ଦନ୍ତୁ। ଆଉ ଦେଖିବା ଆଗକୁ ଆଗ କଣ କଣ ଘଟି ଯାଉଛି। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଆଉ ଆଗକୁ ଆଗକୁ ଖାଲି ଦେଖନ୍ତୁ, ଅପେକ୍ଷା କରି ରୁହନ୍ତୁ। ଅପେକ୍ଷାର ଫଳ ବା ବହୁତ ମିଠା।
ହଁ, ଲୋକେ କହୁଛନ୍ତି ଯେ ଗତକାଲି ରାତିରେ ଶାଶୁ ଘରରେ ପାଦ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ସାଙ୍ଗମାନେ, ବୁଝିଲେ, ଗଲା, ସବୁ ସରିଗଲା, ସବୁ ତ ସରିଗଲା। ଆଉ ଦେଖୁନାହାନ୍ତି, ଇଏ ଏତେ ବଡ ନ୍ୟୁଜ ଚ୍ୟାନେଲ ବାଲା ଇଏ କହୁଛନ୍ତି, ଲୋକ କହୁଛନ୍ତି, ଆଉ ଇଏ ନିଜେ ବି ଏପର୍ଯ୍ୟନ୍ତ କନଫର୍ମ ନୁହେଁ। ଆଉ ମୁଁ ବି ଆପଣମାନଙ୍କୁ କେମିତି କନଫର୍ମ ହେଇକି ଜଣେଇବି କହିଲେ, ବର୍ଷା ପ୍ରିୟଦର୍ଶିନୀ ଶାଶୁଘରକୁ ଗଲେ ବୋଲି? ଶାଶୁଘରକୁ ଏପର୍ଯ୍ୟନ୍ତ ଯାଇଛନ୍ତି କି ନ ଯାଇଛନ୍ତି ସିଏ କନଫର୍ମ ନୁହଁ କି ଆମେ ବି କନଫର୍ମ ନୁହଁ ବି, ଆପଣମାନେ ବି କନଫର୍ମ ହୁଅନ୍ତୁ ନାହିଁ ସିଏ ଶାଶୁଘରକୁ ଗଲେ ବୋଲି। ଶାଶୁଘରକୁ ଯିବାର ଥିଲା, କିନ୍ତୁ ଗଲେ କି ନାହିଁ ସେ କଥା କିଏ ଜାଣିଲା। ହଉ ଛାଡ଼ନ୍ତୁ ସେସବୁ କଥା, ଚାଲନ୍ତୁ ଏବେ ଆଗକୁ ଦେଖିବା ମାନେ ସେ କଣ କଲେ, କେମିତି କଲେ, କଣ ପାଇଁ ଗଲେନି ଆଉ କାହିଁ ଗଲେନି। ଆମେ ସେତକ ସବୁ ଆଜି ସେତକ ସବୁ ପୁରା ଟିକନିକି କରି ଜାଣିବା।
ନାଲି ଶାଢ଼ୀ, ନାଲି ଚୁଡ଼ି ପିନ୍ଧି ବୋହୂ ବେଶରେ ସଜେଇ ହୋଇ ଶାଶୁ ଘରେ ପହଞ୍ଚିଛନ୍ତି ବର୍ଷା। ଆଉ ଶାଶୁ ଘରେ ପହଞ୍ଚିବା କ୍ଷଣି ହିଁ ବର୍ଷାଙ୍କୁ କରାଯାଇଥିଲା ସ୍ୱାଗତ।
ବୁଝିଲ ସାଙ୍ଗମାନେ, ମତେ ଲାଗୁଛି ଏ ମିଡିଆ ଭାଇ ଭଉଣୀ ମାନଙ୍କର ମୁଣ୍ଡ ଫୁଣ୍ଡ ଆଉ କିଛି ବୋଧେ କାମ ଦଉନି। ମାନେ ନିଜର ଟିକେ ଉନ୍ନତି ପାଇଁ ଏତେ ମିଛ କଥା, ଏତେ ମିଛ କଥା କହୁନ୍ତି ଆଜ୍ଞା। ମାନେ ବାହା ହଉଥିବା ଲୋକ ବି ତାକୁ ବାହା ହଉଥିବା ଲୋକକୁ ବେଦୀରୁ ଉଠେଇ ଆଣିବେ କି ବାହା ନ ହଉଥିବା ଲୋକକୁ ନେଇକି ବେଦୀରେ ବସେଇ ଦଉଛନ୍ତି ଆଜ୍ଞା। ସେମିତି ପୁରା ହଉଛି। ସେମିତି ନ କଲେ ଏଇ ଦୁନିଆରେ 2025ରେ କେମିତି ଆଜ୍ଞା ଚଳିବେ କହିଲେ? ଆଜ୍ଞା ଦେଖୁନାହାନ୍ତି, ଏଇ ଯୋଉ ବର୍ଷା ଦିଦିଙ୍କୁ ନେଇକି କେତେ ଭିଡିଓ, କେତେ ଭିଡିଓ ସେ କଲେଣି ଆଜ୍ଞା। ଦେଖୁନାହାନ୍ତି, କେତେବେଳେ ତାକୁ ନେଇକି ବାହା କରିଦଉଛନ୍ତି, କେତେବେଳେ ଶାଶୁଘରକୁ ଛାଡ଼ି ଦଉଛନ୍ତି, କେତେବେଳେ ପୁଣି ବାହା ବେଦୀରୁ ଉଠେଇ ଆଣୁଛନ୍ତି, କେତେବେଳେ ପୁଣି ଶାଶୁଘରକୁ ଟାଣି ଆଣୁଛନ୍ତି। ଆଜ୍ଞା, କଣ କହିଲେ ମୁଁ ଆପଣମାନଙ୍କୁ କହିବି? ଆଉ ଆପଣମାନେ ତ ସବୁ ଜାଣୁଥିବେ, ସବୁ ଜାଣୁଥିବେ। ଆଉ ଇଏ 2025ରେ କିଏ ବା ଏ ଯୁଗରେ ଲୋକ ଓଲା ଅଛି କହିଲେ? ଓଲା ଲୋକ ବି ଚାଲାକ ହେଇଯାଉଛନ୍ତି 2025ରେ। ଆଉ ଆପଣମାନେ ତ କେବେଠାରୁ ଚାଲାକ ହେଇ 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 ଦୁନିଆର ପାଠ ଶାଠ, ରୀତିନୀତି, ପରମ୍ପରା ଶୁଣି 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 ଆପଣମାନେ ପୁରା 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 ଚାଲାକ ହେଇଯିବେନି ତ। ଆଉ ଆପଣମାନଙ୍କୁ ଆଉ ମୁଁ ଅଧିକଟା କଣ ବୁଝେଇବି କହିଲେ? ଆପଣମାନଙ୍କୁ ତ ଯାହା ବି ନ ବୁଝେଇ ପାରୁଛି, ଆପଣମାନେ ମତେ ବୁଝେଇ ଦିଅନ୍ତୁ। ମୁଁ ବାସ୍ ମାନେ କିଛି କିଛି କିଛିଟା ମୁଁ ବୁଝିପାରୁନି। ଆପଣମାନଙ୍କୁ ଅପେକ୍ଷା ଅନୁରୋଧ କରୁଛି, ଆପଣମାନେ ଯଦି ମତେ ବୁଝେଇ ଦିଅନ୍ତେ, ସେଇଟା ବି ବହୁତ ଭଲ ହୁଅନ୍ତା।
ଆଉ ସେ ସ୍ୱାଗତ ସମୟରେ ବର୍ଷାଙ୍କର ମନେ ପଡ଼ିଯାଇଥିଲା ଅନୁଭବଙ୍କ କଥା।
ସାଙ୍ଗମାନେ, କି କଥା କହିଲ ଏଗୁଡ଼ା?
ଆଉ ଦେଖୁନାହାନ୍ତି, ସିଏ ତାଙ୍କୁ ଭୁଲି ପାରୁନାହାନ୍ତି କି ଇଏ ଆଙ୍କୁ ଭୁଲି ପାରୁନାହାନ୍ତି। ଆଉ କଣ ଏଥିରେ କରିବ କହିଲ? ଏମାନେ ମତେ ଲାଗୁଛି ଏମାନେ ଆଗକୁ ଯାଇପାରିବେନି। ଆଉ ଦେଖୁନାହାନ୍ତି, ସିଏ ଯଦି ତାଙ୍କର ସିଏ ଡିଭୋର୍ସ ହେଇକି ତାଙ୍କର ସିଏ ବାହା ହେଲେ, ତାଙ୍କର ସିଏ ଖୁସିରେ ରହିବେ, ଆଙ୍କର ଇଏ ବାହା ହେବେ, ଆଙ୍କର ଇଏ ଖୁସିରେ ରହିବେ। ଆଉ ସେଇ ଗୋଟେ ଖାଲି ଇଏ ତାଙ୍କୁ ମନେ ପକେଇଲେ, ଇଏ ଆଙ୍କୁ ମନେ ପକେଇଲେ। ଆଉ ତମର ଯଦି ଏତେ ମନେ ପଡୁଛି, ତାହେଲେ ଡିଭୋର୍ସ ଦିଆଦି ହଉଥିଲ କଣ ପାଇଁ? ଆଉ ଯଦି ଡିଭୋର୍ସ ଦିଆଦି ହେଲ, ଆଉ ଛାଡ଼, ସବୁ ଭୁଲିଯିବ, ଖୁସିରେ ରହିବ। ପୁଣି ଭିଡିଓ ଭାଇରାଲ ହେଲାଣି। ଆଉ ବର୍ଷା ଦିଦିଙ୍କର ମନେ ପଡିଗଲା, ପୁଣି ସେ ବର୍ଷା ଦିଦି ତାଙ୍କୁ ମନେ ପକେଇ କାନ୍ଦିଲେ, କି ତାଙ୍କର ମନେ ପଡିଗଲା ବାହାଘର ଦିନ, ସିଏ ବର୍ଷା ଦିଦିଙ୍କୁ ମନେ ପକେଇକି କାନ୍ଦିଲେ। ଆଜ୍ଞା, ଏସବୁ କଣ ଚାଲିଛି ଏଠି, କେମିତି ଚାଲିଛି, ମୁଁ ଆଜ୍ଞା ସବୁ କିଛି ଜାଣିପାରୁନି। ଆଉ ଆପଣମାନେ ଯଦି ଜାଣିପାରୁଛନ୍ତି, ମତେ ସେସବୁ କମେଣ୍ଟ ମାଧ୍ୟମରେ ଜଣେଇବେ।
ଯଦିଓ ବର୍ଷା ଏବେ ସବୁ ଭୁଲି ଯାଇଛନ୍ତି, ସବୁ ପଛ କଥା ଭୁଲି ଯାଇଛନ୍ତି, ଅନୁଭବକୁ ବି ଭୁଲି ଯାଇଛନ୍ତି, ତଥାପି କୋଉଠି ନା କୋଉଠି କାମ ବେଳେ ବର୍ଷାଙ୍କ ହୃଦୟରେ ଆସିଯାଆନ୍ତି ଅନୁଭବ।
ସାଙ୍ଗମାନେ, ବୁଝିଲ, ତମେ ଅତି ଖରାପ ଲୋକ ଆଉ ଅତି ଅବାଗିଆ କଥା ଗୁଡା କହୁଛ। ମନେ କେମିତି ନ ପଡିବ କହିଲେ? ଯେତେ ହେଲେ ସ୍ୱାମୀ ସ୍ତ୍ରୀ ନା, ଡିଭୋର୍ସ ଦିଆ ହେଲେ, ସେକେଣ୍ଡ ମ୍ୟାରେଜ ହେଲେ, ତଥାପି କଣ ହବ ଯେ ସେ କଣ ଭୁଲିଯିବେ ଏତେ ସହଜରେ? ଯେତେ ଯାହା ହେଲେ ହାତ ଧରି ଅଗ୍ନିକୁ ସାତ ଘରା ବୁଲି ବୁଲି ଗିରି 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 ହେଇକି ବାହା ହେଇଥିଲେ। ଆଉ କେମିତି ସେସବୁ ଭୁଲିଯିବେ କହିଲେ? ଆଉ ବିତେଇଥିବା ଏତେ ସମୟ, ମାନେ ବର୍ଷେ 2 ବର୍ଷ ଯୋଉ ବିତେଇଲେ, ଆଉ ସେସବୁ କେମିତି ଭୁଲିଯିବେ କହିଲେ? ମାନେ ସୁଖ ଦୁଃଖ, ଭଲ ମନ୍ଦ, ତାପରେ ଗପ ସପ, ସିଏ ଯୋଉ କାହାଣୀ ଆଜ୍ଞା, ତାକୁ କହିଲେ ଆଉ ରାତି ପାଇବନି। ସେ କାହାଣୀ ଦୟାକରି ମୁଁ ଆପଣମାନଙ୍କୁ ଶୁଣଉନି। ଆପଣମାନେ ଆଉ ଆପଣମାନଙ୍କୁ ଶୁଣେଇଲା ମାନେ ଆପଣ ତ ଏତିକି ଏଇ ଭିଡିଓ ତ ଦେଖୁନାହାନ୍ତି, ଆଉ ସେ କାହାଣୀ ଶୁଣେଇଲେ ଆପଣମାନେ କଣ ଶୁଣିବେ ନା ଭଗବାନଙ୍କୁ ହିଁ ଜଣା। ଦୟାକରି ସେସବୁ କହୁନି ଏବେ। ଆଉ ତାପରେ ଦେଖନ୍ତୁ, ସେ ବର୍ଷା ଦିଦିଙ୍କର ବିଷୟରେ ଆଉ କଣ ଭିଡିଓ ଭାଇରାଲ ହଉଛି, କେମିତି ଭାଇରାଲ ହଉଛି। ଏଇଠି ଗୋଟେ କଥା ଆପଣମାନଙ୍କୁ କହିଦଉଛି। ଦେଖୁନାହାନ୍ତି, ସିଏ ଅନୁଭବ ଭାଇ ତାଙ୍କର ସିଏ ବାହା ହେଲେ, ତାଙ୍କ ବାଟ ତାଙ୍କର ସିଏ ତାଙ୍କ ସ୍ତ୍ରୀ ପିଲାକୁ ଧରିକି ତାଙ୍କର ସିଏ ଖୁସିରେ ରହିଲେ। ଆଉ ଇଏ ବର୍ଷା ଦିଦି ଆଙ୍କ ବାଟରେ ଇଏ ବାହା ହେବେ, ଆଙ୍କର ଇଏ ଖୁସିରେ ରହିବେ। ଆଉ ପୁଣି ମିଛଟାରେ ଖାଲି ଭିଡିଓ ଗୁଡା ପଡୁଛି, ମାନେ ଏଇଟା ହେଲା, ସେଇଟା ହେଲା, ଆଙ୍କର ମନେ ପଇଲା, କାନ୍ଦି ପଇଲେ, ଲୁହ ଶୁଖିଲାନି। ମାନେ କଣ ଏସବୁ ଯାତ୍ରା ଚାଲିଛି, ମୁଁ ଏସବୁ କାହିଁ କିଛି ଜାଣିପାରୁନି। ହଉ ଛାଡ଼ନ୍ତୁ, ସେସବୁ ଛାଡ଼ନ୍ତୁ, ସେମାନେ ଯାହା କରିବା କଥା କରନ୍ତୁ। ଆମେ ଚାଲନ୍ତୁ ଏବେ ଆଗକୁ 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 ନେକ୍ସଟ ଭିଡିଓ ଦେଖିବା। ମାନେ ଆଉ ଆଗକୁ କିଛି ନାହିଁ, ନେକ୍ସଟ ଭିଡିଓକୁ ଅପେକ୍ଷା କରନ୍ତୁ।